ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଆଜି ବୁଢ଼ାବଳଙ୍ଗ ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି ରାଜରାଜୁଡ଼ା ଅମଳରେ ନିର୍ମିତ ତିନୋଟି ମନ୍ଦିର। ଶ୍ୟାମଖୁଣ୍ଟା ବ୍ଲକ ଅଧୀନ ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱରେ ଅବସ୍ଥିତ ତିନୋଟି ମନ୍ଦିର ଗତ 3 ବର୍ଷ ହେବ ମାଟି ଅତଡ଼ା ଖସି ମନ୍ଦିର ନିମ୍ନ ଭାଗ ଧସିବା ଆରମ୍ଭ କରିଛି ଓ ବର୍ତ୍ତମାନ ମନ୍ଦିରଗୁଡ଼ିକର ନାଟମଣ୍ଡପ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଧସି ଯାଇଥିବା ବେଳେ ମନ୍ଦିର ଧସିବା ଆରମ୍ଭ ହୋଇଛି। ତେବେ ସ୍ଥାନୀୟ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ସହ ଜଡ଼ିତ ଏହି ଶତାୟୁ ମନ୍ଦିରଗୁଡ଼ିକର ସୁରକ୍ଷା ପାଇଁ ସ୍ଥାନୀୟ ଲୋକେ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନିଆନ୍ତା ହେଲେଣି। ଅସ୍ତିଆ ଅଞ୍ଚଳର କିଛି ସ୍ଥାନୀୟ ଯୁବକ ମାନସ ବେହେରାଙ୍କ ନେତୃତ୍ୱରେ ଓ ମୟୂରଭଞ୍ଜ ଜଳସେଚନ ବିଭାଗ ଅଧିକାରୀଙ୍କ ସହ ସାକ୍ଷାତ କରି ମନ୍ଦିର ସୁରକ୍ଷା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ ଓ ଯଥାଶୀଘ୍ର ଏହାର ସମାଧାନ ନହେଲେ ରାଜରାସ୍ତା ବନ୍ଦ କରିବାର ଚେତାବନୀ ଦେଇଛନ୍ତି।
ଆପଣଙ୍କ ନାମ ପରିଚୟ?
ମାନସ ବେହେରା, ପଡ଼ାସ୍ତିଆ ଗ୍ରାମବାସୀ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଦେଖନ୍ତୁ, ଆମର ଯେଉଁ ପଡ଼ାସ୍ତିଆ ଗ୍ରାମର ତିନିଟି ମନ୍ଦିର ରହିଛି, ବାବା ବଳଙ୍ଗେଶ୍ୱର ମନ୍ଦିର, ମା ଅସ୍ତ ଗ୍ରାମ ଦେବତୀ ମା ଅସ୍ତକଲାଙ୍କ ମନ୍ଦିର ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର, ନଦୀ ପୋଲ ନିକଟ ନଦୀ କୂଳରେ ଏଇ ତିନିଟି ଯାକ ମନ୍ଦିର ଅବସ୍ଥିତ। ଏହା ଏବେକାର ନୁହେଁ, ଏହା 100 ବର୍ଷ ପୁରୁଣା ମନ୍ଦିର। ତ ବିଗତ 3 ବର୍ଷ ହେବ ନଦୀ କୂଳ ଅତଡ଼ା ଖାଇଯିବାରୁ ମନ୍ଦିର ଗୁଡ଼ିକ ଆଜି ଅର୍ଦ୍ଧଭଗ୍ନ ଏବଂ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ। ଆମେ 3 ବର୍ଷ ଧରି ବାରମ୍ବାର ପ୍ରଶାସନକୁ ଏ ସମ୍ବନ୍ଧରେ ଜଣାଇ ଆସିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର କୌଣସି ସେମାନେ ପ୍ରତିକାର କଲେ ନାହିଁ। ଆଜି ମଧ୍ୟ ଆମେ ଯାଇଥିଲୁ, ଆମେ ଉପଜିଲ୍ଲାପାଳ ମ୍ୟାଡ଼ାମଙ୍କୁ ଦେଖା କଲୁ ଏବଂ ମୟୂରଭଞ୍ଜ ଇରିଗେସନ୍ ବିଭାଗୀୟ ଅଫିସରଙ୍କୁ ଦେଖା କଲୁ। ତାଙ୍କୁ ଆମର ପରିସ୍ଥିତି ସମ୍ବନ୍ଧରେ ଜଣାଇଲୁ ଏବଂ ତାଙ୍କୁ ଆମେ ଫଟୋ ମଧ୍ୟ ନେଇକି ଯାଇଥିଲୁ, ତାଙ୍କୁ ଫଟୋ କପି ମଧ୍ୟ ଦେଇ ଆସିଛୁ ଯେ ମନ୍ଦିର ପ୍ରକୃତରେ କ'ଣ ଅବସ୍ଥା। ତାଙ୍କୁ ଏ ପରିସ୍ଥିତି ସମ୍ବନ୍ଧରେ ମଧ୍ୟ ଜଣାଇଲୁ ଯେ ମନ୍ଦିରଟି ଯେକୌଣସି ସମୟରେ ଭାଙ୍ଗିଯିବାଟା କୌଣସି ପ୍ରକାର ଅସମ୍ଭବ କଥା ନୁହେଁ। ତ ଆମକୁ ଲାଗୁଛି ପ୍ରଶାସନ ତାଙ୍କ ଆଡ଼ୁ ତତ୍ପରତା ଦେଖେଇ ଯଦି ତୁରନ୍ତ ଏହାର ପ୍ରତିକାର କରିବେ। ଆମେ ସରକାରଙ୍କୁ ଗ୍ରାମବାସୀ ନିବେଦନ କରୁଛୁ ଯେ ଆମର ମନ୍ଦିର ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଯଥାଶୀଘ୍ର ପଥର ପେଚିଂ ମାଧ୍ୟମରେ ହେଉ କି ତାଙ୍କର କ'ଣ ବିଭାଗୀୟ ଯାହା ବି ତାଙ୍କର ସୁବିଧା ହେଇପାରିବ, ତୁରନ୍ତ ପଦକ୍ଷେପ ନେଲେ ଆମ ମନ୍ଦିରଟି ସୁରକ୍ଷିତ ହେବ ଏବଂ ଏହି ମନ୍ଦିର ଉପରେ ନିର୍ଭର ଥିବା ଗ୍ରାମବାସୀମାନଙ୍କର ଯେଉଁ ଆସ୍ଥା ବିଶ୍ୱାସଟି ମଧ୍ୟ ବଜାଇ ରହିବ।
ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମ ଲାଇଭ୍।